ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣ ରାସନ କାର୍ଡରେ ନୂଆ ମେମ୍ବରକୁ କେମିତି ଏଡ୍ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ପରିବାରରେ କିଏ ଯଦି ଜନ୍ମ ହଉଛି, ତ ତାକୁ ଆପଣ ରାସନ କାର୍ଡରେ କେମିତି ଏଡ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ପରିବାରରେ କିଏ ଯଦି ମ୍ୟାରେଜ କରୁଛି, ତ ତାଙ୍କ ୱାଇଫ କି ଆପଣ ରାସନ କାର୍ଡରେ କେମିତି ଏଡ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ କମ୍ପ୍ଲିଟ ପ୍ରୋସେସ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ମୋବାଇଲରେ 5 ମିନିଟ୍ ଭିତରେ ଆପଣ ଅନଲାଇନରେ ରାସନ କାର୍ଡରେ ନୂଆ ମେମ୍ବରକୁ ଏଡ୍ କରିପାରିବେ। ତ କେମିତି ଏଡ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ରାସନ କାର୍ଡରେ ନୂଆ ମେମ୍ବରକୁ ଏଡ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣ ମୋବାଇଲରେ ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପନ୍ କରି ନେବାକୁ ପଡ଼ିବ। ତ ପ୍ଲେ ଷ୍ଟୋର ଆପ୍ଲିକେସନକୁ ଆପଣ ଓପନ୍ ଯେମିତି କରିବେ, ତ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ମେରା ରାସନ 2.0। ତ ମେରା ରାସନ 2.0 ଲେଖିକି ଆପଣ ଯେମିତି ସର୍ଚ୍ଚ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ମେରା ରାସନ 2.0 ଏଇଠି ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ଲେଖା ଅଛି ମେରା ରାସନ 2.0। ତ ଏଇ ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରି ନେବାକୁ ପଡ଼ିବ। ଯଦି ଆପ୍ଲିକେସନ ଆପଣଙ୍କ ମୋବାଇଲରେ ଆଗରୁ ଇନଷ୍ଟଲ୍ ଥିବ, ତ ଏଇଠି ଓପନ୍ ଶୋ କରିବ। ତ ଦେଖନ୍ତୁ, ଏଇ ଆପ୍ଲିକେସନକୁ ମୁଁ ଆଗରୁ ଇନଷ୍ଟଲ୍ କରି ନେଇଛି, ତ ସେଇଥିପାଇଁ ଏଇଠି ଓପନ୍ ଶୋ କରୁଛି। ତ ଆପଣଙ୍କୁ ଏଇ ଓପନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଡାଉନଲୋଡ୍ ହେଇନି, ଫାଷ୍ଟ ଆପଣଙ୍କୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିନେଲା ପରେ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଓପନ୍ ଯେମିତି କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ଲାଙ୍ଗୁଏଜ। ତ ଏଇଠି ଆପଣ ଲାଙ୍ଗୁଏଜ ସିଲେକ୍ଟ କରିପାରିବେ। ଯେମିତିକି ଦେଖନ୍ତୁ, ଏଠି ହିନ୍ଦୀ ଅଛି, ତା ସହିତ ଦେଖନ୍ତୁ, ଏଠି ଇଂଲିଶ ମଧ୍ୟ ଅଛି। ତ ଆପଣ ଯୋଉ ଲାଙ୍ଗୁଏଜକୁ ଆପଣ ସିଲେକ୍ଟ କରିବା ପାଇଁ ଚାହିଁବେ, ତ ଏଠି ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଇଂଲିଶ ସିଲେକ୍ଟ କରି ନେଉଛି। ତ ଇଂଲିଶ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ। ତ ଆପଣଙ୍କୁ ଏଇ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତଳେ ଦେଖନ୍ତୁ ଲେଖା ହେଇଛି ମେରା ରାସନ। ତା ତଳେ ଦେଖନ୍ତୁ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍। ତ ଆପଣଙ୍କୁ ଏଇ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବେନିଫିସିଆରୀ ୟୁଜର, ତ ଏଇଠି ଆପଣ ଟିକ୍ ମାର୍କ ଲଗେଇ ନେବାକୁ ପଡ଼ିବ। ତ ଦେଖନ୍ତୁ, ଟିକ୍ ମାର୍କ ଯେମିତି ଲଗେଇ ନେବେ, ତ ଦେଖନ୍ତୁ, ତା ତଳେ ଲେଖା ହେଇଛି ଏଣ୍ଟର your Aadhaar number. ତ ଏଇଠି ଆପଣ ଆଧାର ନମ୍ବର ଭରି ନେବାକୁ ପଡ଼ିବ। ତ ଆପଣ ରାସନ କାର୍ଡରେ ଯେତେ ମେମ୍ବର ଅଛନ୍ତି, ତ ଯେକୌଣସି ଜଣଙ୍କ ଏଇଠି ଆଧାର ନମ୍ବର ଭରି ନେବାକୁ ପଡ଼ିବ। ଆଉ ତାଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଆଉ ସେଇ OTP ଏଇଠି ଭରିବାକୁ ପଡ଼ିବ। ତ OTP ଯେମିତି ଭରି ନେବେ, ତାପରେ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ କ୍ୟାପଚା ଯେମିତି ଭରି ନେବେ, ତାପରେ ଏଇଠି ଆପଣଙ୍କୁ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ଆଧାର ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଧାର ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍ ୱିଥ୍ OTP। ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ପପଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି OTP send successfully. ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ମୋବାଇଲ ନମ୍ବରକୁ OTP ପଠାଇ ଦିଆଯାଇଛି, ତ ସେଇ OTP ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Enter the six digit OTP." ତ ଆପଣ ମୋବାଇଲ ନମ୍ବରକୁ OTP ପଠାଇ ଦିଆଯାଇଛି, OTP ଏଇଠି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଅପେକ୍ଷା କରୁଛି OTP ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି OTP ପଳେଇ ଆସିଛି। ତ ଏଇଠି OTP ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି OTP ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ OTP ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଏ। ତ ଆପଣଙ୍କୁ ଏଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଭେରିଫାଏ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି OTP verified successfully. ତ ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଓକେ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଏଠି ଗୋଟେ ପପଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରିଏଟ୍ ଏମ୍ପିନ୍। ତ ଏଇଠି ଆପଣ ଏମ୍ପିନ୍ କ୍ରିଏଟ୍ କରିପାରିବେ, କାହିଁକି ନା ଆପଣ ଏଇ ଆପ୍ଲିକେସନରେ ଯେଉଁ ବାରମ୍ବାର ଲଗ୍ଇନ୍ ହେବେ, ତ ବାରମ୍ବାର ଆପଣଙ୍କୁ OTP ଦେବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଠି ଆପଣ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ବି ଏଇ ଆପ୍ଲିକେସନରେ ଲଗ୍ଇନ୍ ହେବେ, ତ ଏଇଠି ଆପଣ ଏମ୍ପିନ୍ ଦେଇକି ଆପଣ ଲଗ୍ଇନ୍ ହେବେ, ବାରମ୍ବାର OTP ଭରିବାକୁ ପଡ଼ିବନି। ତ ଦେଖନ୍ତୁ, ନହେଲେ ତ ଏଇଠି ଆପଣ ସ୍କିପ୍ ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସ୍କିପ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସ୍କିପ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଏଇଠି ଆପଣ କିଛି ପରମିସନ୍ ମାଗିବ। ତ ଏଇଠି ଆପଣ ଆଲାଉ କରିଦେବେ। ତ ଦେଖନ୍ତୁ, ଆଲାଉ ଯେମିତି କରିନେବେ, ତାପରେ ଏଇଠି ଆପଣ ସ୍କିପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କିପ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଡିଜିଟାଲି ରାସନ କାର୍ଡ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ ରାସନ ନମ୍ବର ପଳେଇ ଆସିବ, ରାସନ କାର୍ଡର ନମ୍ବର ଏଇଠି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ସ ସବୁ ପଳେଇ ଆସିବ। ତ ଏଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ରାସନ କାର୍ଡରେ ଯେତେ ଜଣ ମେମ୍ବର ଥିବେ, ତ ଟୋଟାଲ ମେମ୍ବର ଏଇଠି ପଳେଇ ଆସିବେ।
ତା ସହିତ ଆପଣ ରାସନ କାର୍ଡ଼ରେ ନୂଆ ମେମ୍ବରକୁ ଏଡ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ, ତ ଆପଣ ଏଇ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି, ତ ତାଙ୍କର ଏଇଠି ଡିଟେଲ୍ସ ପଳେଇ ଆସିବ। ଆଉ ତାଙ୍କର eKYC ହେଇଛି କି ନାହିଁ, ତ ଏଇଠି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଲେଖା ହେଇଛି not verify. ତ ଦେଖନ୍ତୁ, ଏଇଠି ଆପଣ eKYC ହେଇଛି କି ନାହିଁ ରାସନ କାର୍ଡ଼ରେ ମଧ୍ୟ ଚେକ୍ କରିପାରିବେ। ତା ସହିତ ନୂଆ ମେମ୍ବରକୁ କେମିତି ଏଡ୍ କରିବେ? ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଏଡ୍ ନ୍ୟୁ ମେମ୍ବର, ତ ଆପଣଙ୍କୁ ଏଇ ଏଡ୍ ନ୍ୟୁ ମେମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଏଡ୍ ନ୍ୟୁ ମେମ୍ବର ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ ନଅଟା ଷ୍ଟେପ୍ ମିଳିବ। ତ ଏଇ ନଅଟା ଷ୍ଟେପ୍କୁ ଆପଣ ଯଦି ଫଲୋ କରିବେ, ତାପରେ ଯାଇକି ଆପଣ ରାସନ କାର୍ଡ଼ରେ ନୂଆ ମେମ୍ବରକୁ ଏଡ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଏଇଠି କ'ଣ ଲେଖା ହେଇଛି? Personal details. ତ ଏଇଠି ପର୍ସନାଲ ଡିଟେଲ୍ସ ଭରି ନେବାକୁ ପଡ଼ିବ। ତ ଏଇ ଫର୍ମକୁ ଆପଣ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଏଇଠି କ'ଣ ଲେଖା ହେଇଛି? ତ ଦେଖନ୍ତୁ, ଏଇଠି ଫାଷ୍ଟ ଲେଖା ହେଇଛି ନେମ୍ ଇନ୍ ଇଂଲିଶ। ତ ଏଇଠି ଆଧାର ଅନୁଯାୟୀ ଆପଣ ଫୁଲ୍ ନେମ୍ ଭରି ନେବାକୁ ପଡ଼ିବ। ଯାହାକୁ ଆପଣ ରାସନ କାର୍ଡ଼ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନେମ୍ ଭରି ନେବେ। ତା ତଳେ ଦେଖନ୍ତୁ, ନେମ୍ ଇନ୍ ଲୋକାଲ ଲାଙ୍ଗୁଏଜ। ତ ଲୋକାଲ ଲାଙ୍ଗୁଏଜରେ ଏଇଠି ଭରି ନେବେ। ଯଦି ଆପଣ ଓଡ଼ିଆରେ ଏଇଠି ଭରି ନେବାକୁ ପଡ଼ିବ। ତ ଓଡ଼ିଆରେ ବର୍ତ୍ତମାନ ଭରି ହେଉନି, ଆପଣ ଓଡ଼ିଆରେ ଭରିବା ପାଇଁ ଚେଷ୍ଟା କରିବେ। ନ ଭରିଲେ ଇଂଲିଶରେ ଭରି ନେବେ, କିଛି ଅସୁବିଧା ନାହିଁ। ତା ତଳେ ଦେଖନ୍ତୁ, ଲେଖା ହେଇଛି ଜେଣ୍ଡର। ତ ଏଇଠି ଆପଣ ଜେଣ୍ଡର ସିଲେକ୍ଟ କରି ନେବାକୁ ପଡ଼ିବ। ତ ଜେଣ୍ଡର ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ତ ଯାହାକୁ ବି ଆପଣ ଏଡ୍ କରୁଛନ୍ତି, ତ ତାଙ୍କର ଏଇଠି ଡେଟ୍ ଅଫ୍ ବାର୍ଥ ଭରି ନେବାକୁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥ ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ଏଜ୍। ତ ଏଜ୍ ଅଟୋମେଟିକ୍ ପଳେଇ ଆସିବ। ତ ଏଜ୍ ଆପଣଙ୍କୁ ଭରିବାକୁ ପଡ଼ିବନି। ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମଦର ନେମ୍। ତ ଏଠି ମଦର ନେମ୍ ଭରି ନେବାକୁ ପଡ଼ିବ। ତ ମଦର ନେମ୍ ଯେମିତି ଇଂଲିଶରେ ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି mother name in local language. ତ ଲୋକାଲ ଲାଙ୍ଗୁଏଜରେ ଏଇଠି ମଧ୍ୟ ମଦର ନେମ୍ ଭରି ନେବେ। ତ ଯଦି ଲୋକାଲ ଲାଙ୍ଗୁଏଜରେ ଆପଣ ଓଡ଼ିଆ ଏଇଠି ଭରିବେ, ଯଦି ଭରି ହେଉନି, ତାହେଲେ ଆପଣ ଇଂଲିଶରେ ଭରି ନେବେ, କିଛି ଅସୁବିଧା ନାହିଁ। ତା ତଳେ ଦେଖନ୍ତୁ ଲେଖା ହେଇଛି ଫାଦର ନେମ୍। ତ ଏଇଠି ଆପଣ ଫାଦର ନେମ୍ ଭରି ନେବାକୁ ପଡ଼ିବ। ତ ଫାଦର ନେମ୍ ଇଂଲିଶରେ ଯେମିତି ଭରି ନେବେ, ତ ଏଇଠି ଫାଦର ନେମ୍ ମଧ୍ୟ ଲୋକାଲ ଲାଙ୍ଗୁଏଜରେ ଭରି ନେବେ। ଯଦି ଲୋକାଲ ଲାଙ୍ଗୁଏଜରେ ହେଉନି, ତାହେଲେ ଇଂଲିଶରେ ଭରି ନେବେ, କିଛି ଅସୁବିଧା ନାହିଁ। ତା ତଳେ ଦେଖନ୍ତୁ ଲେଖା ହେଇଛି ମେରିଟାଲ ଷ୍ଟାଟସ୍। ତ ଏଇଠି ମେରିଟାଲ ଷ୍ଟାଟସ୍ ଆପଣଙ୍କୁ ସିଲେକ୍ଟ କରି ନେବାକୁ ପଡ଼ିବ। ଆପଣ ମ୍ୟାରେଜ କି ନନ୍ ମ୍ୟାରେଜ, ତ ଏଇଠି ଆପଣଙ୍କୁ ସିଲେକ୍ଟ କରି ନେବାକୁ ପଡ଼ିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ନ୍ୟାସନାଲିଟି। ତ ଏଇଠି ଆପଣ ନ୍ୟାସନାଲିଟି ଭରି ନେବାକୁ ପଡ଼ିବ। ତ ଆପଣ ଇଣ୍ଡିଆନ୍ ଏଇଠି ଆପଣ ଭରି ନେବାକୁ ପଡ଼ିବ। ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି ମୋବାଇଲ ନମ୍ବର। ତ ଏଇଠି ଆପଣ ମୋବାଇଲ ନମ୍ବର ଭରି ନେବାକୁ ପଡ଼ିବ। ତ ମୋବାଇଲ ନମ୍ବର ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ଇମେଲ। ତ ଏଇଠି ଆପଣ ଇମେଲ ଆଇଡି ଭରି ନେବାକୁ ପଡ଼ିବ। ତ ଇମେଲ ଆଇଡି ଯେମିତି ଭରି ନେବେ, ତାପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡିଟେଲ୍ସ ଫଟାଫଟ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଡିଟେଲ୍ସ ଭରି ନେଇଛି। ତାପରେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଠି ସ୍କ୍ରୋଲ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ନେକ୍ସଟ। ତ ଆପଣଙ୍କୁ ଏଇ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଯାଇଛି। ତ ଷ୍ଟେପ୍ 2ରେ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଜେନେରାଲ ଡିଟେଲ୍ସ। ତ ଆପଣ ଜେନେରାଲ ଡିଟେଲ୍ସ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି EPIC number. ତ ଏଠି ଆପଣ EPIC number କ'ଣ ଭରିବେ? ତ ଆପଣଙ୍କ ଯଦି ଭୋଟର ଆଇଡି କାର୍ଡ ଅଛି, ତାହେଲେ ଭୋଟର ଆଇଡି କାର୍ଡ ନମ୍ବର ଏଇଠି ଭରି ନେବାକୁ ପଡ଼ିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ନ୍ୟାସନାଲିଟି ପପୁଲେସନ୍। ତ ଦେଖନ୍ତୁ, ଏଇଠି ନ୍ୟାସନାଲିଟି ପପୁଲେସନ୍ ଯଦି ଆପଣଙ୍କ ନମ୍ବର ଅଛି, ତାହେଲେ ଏଇଠି ଆପଣଙ୍କୁ ଭରି ନେବାକୁ ପଡ଼ିବ। ତ ଯଦି ଆପଣ ଭରିବେନି, ତ ନ ଭରିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଛୋଟ ଛୁଆକୁ ଯଦି ଆପଣ ଏଡ୍ କରୁଛନ୍ତି ରାସନ କାର୍ଡ଼ରେ, ତ ତାଙ୍କର ଭୋଟର ଆଇଡି କାର୍ଡ଼ରେ ନଥିବ, ତ ନ ଭରିଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ତ ଏଇଠି ଆପଣ ଆଧାର କାର୍ଡ଼ ଭରି ନେବାକୁ ପଡ଼ିବ। ତ ଆଧାର କାର୍ଡ଼ ଯେମିତି ଭରି ନେବେ, ତାପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡିଟେଲ୍ସ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଡିଟେଲ୍ସ ଭରି ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ଭୋଟର ଆଇଡି କାର୍ଡ଼ ଏଇଠି ନମ୍ବର ଭରିନି, କାହିଁକି ନା ଗୋଟେ ଛୋଟ ଛୁଆର ଆପଣ ଭୋଟର ଆଇଡି କାର୍ଡ଼ ନମ୍ବର କୋଉଠି ପାଇବେ? ତ ସେଥିପାଇଁ ଏଇଠି ଛାଡ଼ିଦେବେ। ତାପରେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି 2 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 3 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଲେଖା ହେଇଛି ଅକୁପେସନ୍। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣ କ'ଣ କରନ୍ତି, ତ ଏଇଠି ଆପଣ ସିଲେକ୍ଟ କରି ନେବାକୁ ପଡ଼ିବ। ତା ସହିତ ଆପଣଙ୍କ ଆନୁଆଲ ଇନକମ୍ ମଧ୍ୟ ଏଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଆନୁଆଲ ଇନକମ୍ ଯେମିତି ସିଲେକ୍ଟ କରିନେବେ, ତା ସହିତ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସିଲେକ୍ଟ ୱାନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ କାଟାଗୋରୀ ଆପଣଙ୍କୁ ମିଳିଯିବ। ତ ଏଠି ଆପଣ ଷ୍ଟୁଡେଣ୍ଟ ମଧ୍ୟ ଅଛି। ତ ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଏଠି ଆପଣ ଷ୍ଟୁଡେଣ୍ଟ ମଧ୍ୟ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ଆନୁଆଲ ଇନକମ୍। ତ ଏଠି ଷ୍ଟୁଡେଣ୍ଟର ଆନୁଆଲ ଇନକମ୍ 0 ଆପଣ ଏଠି ଭରିପାରିବେ। ତ ଆପଣଙ୍କ ଆକର୍ଡିଂ ଆପଣ ଯାହା ବି ତ ଏଠି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଠିକ୍ 3 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 4 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଲେଖା ହେଇଛି ଆଡିସନାଲ ଡିଟେଲ୍ସ। ତ ଏଠି ଆପଣ ଆଡିସନାଲ ଡିଟେଲ୍ସ ଭରି ନେବାକୁ ପଡ଼ିବ, ଯେମିତିକି କାଷ୍ଟ କାଟାଗୋରୀ। ତ ଏଠି ଆପଣ କାଷ୍ଟ କାଟାଗୋରୀ ସିଲେକ୍ଟ କରି ନେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ତଳେ ଲେଖା ହେଇଛି ରିଲେସନ୍ ୱିଥ୍ HOF।
ତ ଆକାଉଣ୍ଟ ହୋଲ୍ଡରଙ୍କ ସହିତ, ଅର୍ଥାତ୍ ରାସନ କାର୍ଡ଼ରେ ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ବା ରିଲେସନ୍ କ'ଣ, ତ ଏଇଠି ଆପଣ ଭରି ନେବାକୁ ପଡ଼ିବ। ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଜେନେରାଲ ହେଇଥିବେ, ତ ଏଇଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କାଷ୍ଟ କାଟାଗୋରୀ ଉପରେ ଆପଣ ଯେମିତି ସିଲେକ୍ଟ କରିବେ, ତ ଦେଖନ୍ତୁ, ଏଠି ଅଦର ଅଛି, ନା ଅଛି, ଜେନେରାଲ ଅଛି। ତ ଦେଖନ୍ତୁ, ମୁଁ ଏଠି ଜେନେରାଲ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଜେନେରାଲ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। ତ ଯଦି ଆପଣ SC, ST ଯାହା ବି ହେଇଥିବେ, ତ ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି, ରିଲେସନ୍ ୱିଥ୍ HOF। ତ ଆପଣ ରାସନ କାର୍ଡ଼ରେ ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କ'ଣ, ତ ଏଇଠି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଲେଖା ହେଇଛି ଅଦର, ସେଲ୍ଫ, ସିଷ୍ଟର, ବ୍ରଦର, ଏଠି ବହୁତ ଗୁଡ଼ିଏ ଅଛି। ତ ଆପଣ ଏଠି ସିଲେକ୍ଟ କରି ନେବାକୁ ପଡ଼ିବ। ଏଠି ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଅଛି ସାର୍ଟିଫିକେଟ୍। ତ ଏଠି ଜେନେରାଲ ହେଇଥିଲେ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। ଆଉ ତା ସହିତ ଆପଣ ଯଦି SC, ST ହେଇଥିବେ, ତାହେଲେ ଏଇଠି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି 4 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 5 ନମ୍ବର ଷ୍ଟେପ୍ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ଡିଟେଲ୍ସ। ତ ଏଠି ବ୍ୟାଙ୍କ ଡିଟେଲ୍ସ ଭରି ନେବାକୁ ପଡ଼ିବ। ତ ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ନାହିଁ, ତାହେଲେ ଆପଣ ଏଠି ଛାଡ଼ି ପାରିବେ। କାହିଁକିନା ଛୋଟ ପିଲାକୁ ଯଦି ଆପଣ ରାସନ କାର୍ଡ଼ରେ ଏଡ୍ କରୁଛନ୍ତି, ତ ତାଙ୍କର ବ୍ୟାଙ୍କ ଡିଟେଲ୍ସ ନଥାଏ। ତ ଏଠି ବ୍ୟାଙ୍କ ଡିଟେଲ୍ସ ନ ଭରିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏଇ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି 5 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 6 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଲେଖା ହେଇଛି ମେମ୍ବର ଫିଜିକାଲି ଡିଟେଲ୍ସ। ତ ଯଦି ମେମ୍ବର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଇଠି ଆପଣ ଟିକ୍ ମାର୍କ ଲଗାଇ ନେବାକୁ ପଡ଼ିବ। ଟିକ୍ ମାର୍କ ଲଗେଇକି ତାଙ୍କର ଏଠି ଡିଟେଲ୍ସ ଭରି ନେବାକୁ ପଡ଼ିବ। ତା ସହିତ ମେମ୍ବରଙ୍କର ଏଠି ଫିଜିକାଲି ଡିସେବିଲିଟିର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ମେମ୍ବର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇନଥିବେ, ତାହେଲେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ସ୍କିପ୍ କରିକି ତ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାକୁ ଭରିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, 6 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 7 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରିଟିକାଲ ଇଲନେସ୍ ଡିଟେଲ୍ସ। ତ ଏଇଠି ଆପଣ କ୍ରିଟିକାଲ ଇଲନେସ୍ ଡିଟେଲ୍ସ ଏଇଠି ମଧ୍ୟ ଆପଣ ଭରି ନେବେ। ଯଦି ଆପଣଙ୍କର ଏଇଠି କିଛି ହେଇନି, ତାହେଲେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି 7 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 8 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ତ ତିନିଟା ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଆଡ୍ରେସ୍ ପ୍ରୁଫ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଠି ଗୋଟେ ଡକୁମେଣ୍ଟ ଦେବେ, ତା ସହିତ ଡକୁମେଣ୍ଟର ନମ୍ବର ଦେବେ, ତା ସହିତ ଡକୁମେଣ୍ଟର ଇସ୍ୟୁ ଡେଟ୍ ମଧ୍ୟ ତିନିଟା ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଆପଣ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ, ଆଉ ତିନିଟା ଆଗ ଡକୁମେଣ୍ଟର ନମ୍ବର ଦେବାକୁ ପଡ଼ିବ, ଆଉ ତିନିଟା ଡକୁମେଣ୍ଟର ତ ଏଇଠି ଆପଣ ଇସ୍ୟୁ ଡେଟ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଫାଷ୍ଟ ଆପଣ ଆଡ୍ରେସ୍ ପ୍ରୁଫ୍ ଫାଷ୍ଟ ଗୋଟେ ଦେଇଦେବେ। ତ ଆଡ୍ରେସ୍ ପ୍ରୁଫ୍ ଯେମିତି ଦେଇଦେବେ, ତା ସହିତ ଏଠି ସ୍କ୍ରୋଲ୍ କଲା ପରେ ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କୁ 2 ନମ୍ବରରେ ମଧ୍ୟ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଡକୁମେଣ୍ଟ ଦେଲା ପରେ ତାର ଡକୁମେଣ୍ଟର ନମ୍ବର ଦେବାକୁ ପଡ଼ିବ, ଡକୁମେଣ୍ଟର ଇସ୍ୟୁ ଡେଟ୍ ମଧ୍ୟ ଏଠି ଦେବାକୁ ପଡ଼ିବ। ତାପରେ ଏଠି ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତା ସହିତ ଏଠି ଡକୁମେଣ୍ଟକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ତିନିଟା ଆଗରେ ଆପଣ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ, ଡକୁମେଣ୍ଟ ନମ୍ବର ଦେବାକୁ ପଡ଼ିବ, ଆଉ ଡକୁମେଣ୍ଟର ଇସ୍ୟୁ ଡେଟ୍ ମଧ୍ୟ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଡକୁମେଣ୍ଟକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ସିଲେକ୍ଟ ନାଉ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସିଲେକ୍ଟ ୱାନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଡ୍ରାଇଭିଂ ଲାଇସେନ୍ସ ଅଛି, ଅଦର ଅଛି। ତ ଏଠି ଆପଣ କ'ଣ କରିବେ? ତ ଏଠି ଆଧାର କାର୍ଡ଼ ମଧ୍ୟ ସିଲେକ୍ଟ କରିପାରିବେ। ତ ଆଧାର କାର୍ଡ଼ ଯେମିତି ସିଲେକ୍ଟ କରିବେ, ତା ତଳେ ଦେଖନ୍ତୁ, ଆଧାର ନମ୍ବର ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ଭରି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଆଧାର ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ, ଇସ୍ୟୁ ଡେଟ୍ ଭରି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଡକୁମେଣ୍ଟର ଇସ୍ୟୁ ଡେଟ୍ ଭରି ନେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼। ତ ଏଇଠି ଆପଣ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଡକୁମେଣ୍ଟକୁ ଅପଲୋଡ଼ କରି ନେଉଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ କି ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ତ 500 କେବି ଭିତରେ ହେଇଥିବା ଦରକାର, ନହେଲେ ତ ଏଇଠି ଅପଲୋଡ଼ ହେବନି। ତ ଦେଖନ୍ତୁ, ମୁଁ ଏଇଠି ଡକୁମେଣ୍ଟ ଅପଲୋଡ଼ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଡକୁମେଣ୍ଟ ଅପଲୋଡ଼ କରି ନେଇଛି। ତ ଆପଣ ମଧ୍ୟ ଏଠି ଡକୁମେଣ୍ଟ ଅପଲୋଡ଼ କରିନେବେ ତିନିଟା ଜାଗାରେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ନା ତିନିଟା ଯାକ ଡକୁମେଣ୍ଟକୁ ଏଠି ଅପଲୋଡ଼ କରି ନେଉଛି, ଆଉ ଡକୁମେଣ୍ଟର ନମ୍ବର ମଧ୍ୟ ଏଠି ଭରି ନେଉଛି। ତା ତଳେ ଡକୁମେଣ୍ଟର ଇସ୍ୟୁ ଡେଟ୍ ମଧ୍ୟ ଭରି ନେଉଛି। ତ ଦେଖନ୍ତୁ, ଏଇଠି ତିନିଟା ଡକୁମେଣ୍ଟ ମୁଁ ଏଠି ଅପଲୋଡ଼ କରି ନେଇଛି। ତ ଦେଖନ୍ତୁ, ଡକୁମେଣ୍ଟ ଯେମିତି ଅପଲୋଡ଼ କରିବେ, ତ ଦେଖନ୍ତୁ, ଏମିତି ଗୋଟେ ସିମ୍ବଲ ପଳେଇ ଆସିବ। ତ ଏମିତି ସିମ୍ବଲ ଯଦି ଆସୁଛି, ତାହେଲେ ଆପଣ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ତ ଡକୁମେଣ୍ଟ ଯେମିତି ତିନିଟା ଦେଇଦେବେ, ତାପରେ ଏଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, 8 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 9 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାକୁ ପଡ଼ିବ? ତ ଏଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଟିକ୍ ମାର୍କ ଲଗାଇ ନେବାକୁ ପଡ଼ିବ। ତ ଦେଖନ୍ତୁ, ଟିକ୍ ମାର୍କ ଯେମିତି ଲଗାଇ ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ତ ଆପଣଙ୍କୁ ଏଇ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଲେଖା ହେଇଛି OTP send successfully. ତ ଆପଣ ମୋବାଇଲ ନମ୍ବର ଗୋଟେ OTP ପଠାଇ ଦିଆହେଇଛି, ଆଉ ସେଇ OTP ଏଠି ଭରିବାକୁ ପଡ଼ିବ। ତ OTP ଯେମିତି ଭରି ନେବେ, ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଭେରିଫାଏ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣ ସାମ୍ନାରେ ପପଅପ୍ ଖୋଲିକି ପଳେଇ ଆସିବ। ତ ସେଇଥିରେ ଲେଖା ହେଇଥିବ "Your request has been send successfully." ତା ତଳେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ID ପଳେଇ ଆସିବ। ତ ସେ ରିକ୍ୱେଷ୍ଟ ID ମାଧ୍ୟମରେ ତ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଫର୍ମ ରିଜେକ୍ଟ ହେଲା ନା କ'ଣ ହେଲା, ତ ସେଇ ଆପଣ ରିକ୍ୱେଷ୍ଟ ଆଇଡି ମାଧ୍ୟମରେ ଚେକ୍ କରିପାରିବେ। ତା ସହିତ ତଳେ ଆପଣଙ୍କୁ ଗୋଟେ ଡେଟ୍ ପଳେଇ ଆସିବ। ତ ଆପଣ ଯେବେ ବି ଫର୍ମ ଭରିଥିବେ, ତ ସେଇ ଡେଟ୍ଟା ମଧ୍ୟ ଶୋ କରିବ। ତା ସହିତ ଆପଣଙ୍କର ଚେକ୍ ମଧ୍ୟ କରିପାରିବେ। ତ ଏଇ ଆପ୍ଲିକେସନରେ ତ ଆପଣ ଫର୍ମ ରିଜେକ୍ଟ ହେଲା ନା ପେଣ୍ଡିଂ ଅଛି, ତ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ କେମିତି ଚେକ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ଅଛି ହିଷ୍ଟ୍ରି। ତ ଆପଣ ଏଇ ହିଷ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ହିଷ୍ଟ୍ରି ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ଯାହା ବି ରିକ୍ୱେଷ୍ଟ କରିଥିବେ, ତ ଏଇଠି ଆପଣ ପଳେଇ ଆସିବ। ଯେମିତିକି ଦେଖନ୍ତୁ, ଏଇଠି ପେଣ୍ଡିଂ ଲେଖା ହେଇଛି। ତା ତଳେ ଦେଖନ୍ତୁ ରିକ୍ୱେଷ୍ଟ ଆଇଡି ପଳେଇ ଆସିଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ସବମିଟେଡ୍ ଡେଟ୍ ମଧ୍ୟ ଏଇଠି ପଳେଇ ଆସିବ। ତ ଏଇଭଳି ଭାବରେ ତ ଆପଣ ମେରା ରାସନ 2.0 ଆପ୍ଲିକେସନରେ ତ ଆପଣ ନୂଆ ମେମ୍ବରକୁ ଏଡ୍ କରିପାରିବେ।
ତ ଦେଖନ୍ତୁ, ମୁଁ ଆପଣ ଯେମିତି କହିଥିଲି କି ଆପଣ ମୋବାଇଲ ଫୋନରେ ତ ଆପଣ ରାସନ କାର୍ଡରେ ନୂଆ ମେମ୍ବରକୁ କେମିତି ଏଡ୍ କରିବେ, ତ ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।